ହାଇ ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ସନ୍ନିହିତ କୋଣ ବା ଆଡ଼ଜାସେଣ୍ଟ ଆଙ୍ଗେଲ ବିଷୟରେ ପଢ଼ିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଫଳରେ ଆମେ ପ୍ରତ୍ୟେକଟି କନସେପ୍ଟକୁ ଭଲ ଭାବରେ ବୁଝିପାରିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଶିକ୍ଷଣ କାର୍ଯ୍ୟକ୍ରମ, ସନ୍ନିହିତ କୋଣ ବା ଆଡ଼ଜାସେଣ୍ଟ ଆଙ୍ଗେଲ୍ସ। ସେଥିପାଇଁ ଆମେ କ'ଣ କରିବା ନା ଏକ ଚିତ୍ର ଅଙ୍କନ କରିବା। ମନେକର ତାର ନାଁ ଦେଲେ ଆମେ ଏ, ବି, ସି ଏବଂ ଡି। ତାହେଲେ ଏ ଚିତ୍ର ଆମେ କ'ଣ ଲକ୍ଷ୍ୟ କରୁଛେ ନା ଦୁଇଟା କୋଣ ଦେଖୁଛେ। କିଏ କିଏ ନା ଏ ବି ଡି, ଏ ବି ଡି କୋଣ ଦେଖୁଛେ। ଆଉ କ'ଣ ଦେଖୁଛେ ନା ସି ବି ଡି କୋଣ ଦେଖୁଛେ। ଠିକ ଅଛି। ଆଚ୍ଛା, ଆଉ କ'ଣ ଦେଖୁଛେ? ସେ କୋଣର ଶୀର୍ଷ ବିନ୍ଦୁ ଆମେ ଦେଖୁଛେ। କୋଣର ଶୀର୍ଷ ବିନ୍ଦୁ କିଏ ନା ବି ବିନ୍ଦୁ ଆମେ ପାଇଲେ। ଆଉ କ'ଣ ଦେଖୁଛେ? ଆମେ ଦୁଇଟା ବହିସ୍ଥ ବାହୁ ଦେଖୁଛେ। କ'ଣ କ'ଣ ବାହୁ? ବି ଏ ରଶ୍ମି ଗୋଟେ ଆଉ ବି ସି ରଶ୍ମି। ଏ ଦୁଇଟି ହେଉଛନ୍ତି ବହିସ୍ଥ ବାହୁ। ବହିସ୍ଥ ବାହୁ ବା ଏକ୍ସଟେରିୟର ସାଇଡ୍, ତାଙ୍କୁ ବହିସ୍ଥ ବାହୁ କୁହାଯାଏ। ବି ଏ ରଶ୍ମି ଏବଂ ବି ସି ରଶ୍ମିକୁ ବହିସ୍ଥ ବାହୁ କୁହାଯାଏ। ଠିକ ଅଛି। ଆଉ କ'ଣ ଦେଖୁଛେ ନା ବି ଡି ରଶ୍ମି ଦେଖୁଛେ। ବି ଡି ରଶ୍ମି କ'ଣ? ଏଟା ହେଉଛି ଗୋଟେ ସାଧାରଣ ବାହୁ। ସାଧାରଣ ବାହୁ। ତାହେଲେ ଆମେ ଦୁଇଟି କୋଣ ଦେଖୁଛେ, ଗୋଟେ ହେଉଛି ଏ ବି ଡି କୋଣ, ଆଉ ଗୋଟେ ହେଉଛି ସି ବି ଡି କୋଣ। ଆଉ କ'ଣ ଦେଖୁଛେ ନା ବି ଏ ରଶ୍ମି ଆଉ ବି ସି ରଶ୍ମି ଦେଖୁଛେ। ଏ ଦୁଇ ଜଣ ହେଉଛନ୍ତି ବହିସ୍ଥ ବାହୁ ବା ଏକ୍ସଟେରିୟର ସାଇଡ୍। ଆଉ କ'ଣ ଦେଖୁଛେ? ଶୀର୍ଷ ବିନ୍ଦୁ ବି ଦେଖୁଛେ ଏବଂ ବି ଡି ରଶ୍ମି ଗୋଟେ ସାଧାରଣ ବାହୁ ଦେଖୁଛେ। ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥିବ। ଆଉ କ'ଣ ଥିବ ନା ଗୋଟିଏ ସାଧାରଣ ବାହୁ ଥିବ। ଆଉ କ'ଣ ଥିବ? ଯୋଉ ଦିଟା କୋଣ ଅଛି ସେମାନଙ୍କର ଅନ୍ତର୍ଦେଶ ଅଣଛେଦୀ ହୋଇଥିବେ। ଏଇ ଯୋଉ ଏ ବି ଡି କୋଣର ଅନ୍ତର୍ଦେଶ ଏବଂ ସି ବି ଡି କୋଣର ଅନ୍ତର୍ଦେଶ, ଉଭୟ କୋଣର ଅନ୍ତର୍ଦେଶ କ'ଣ ହେଇଥିବ ନା ଅଣଛେଦୀ ହେଇଥିବ। ତେବେ ଆମେ କ'ଣ କହିପାରିବା ଯେ ଏ ବି ଡି କୋଣ, ଏ ବି ଡି କୋଣ ଓ ସି ବି ଡି କୋଣ ହେଉଛନ୍ତି ସନ୍ନିହିତ କୋଣ। ସନ୍ନିହିତ। ତାହେଲେ ସନ୍ନିହିତ କୋଣ ଆମେ କହିଲେ କ'ଣ ବୁଝିଲେ ନା ଯେଉଁ ଦୁଇଟି କୋଣର ଗୋଟିଏ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ ଏବଂ ସେ କୋଣ ଦ୍ୱୟର ଅନ୍ତର୍ଦେଶ ଅଣଛେଦୀ ହୋଇଥିବେ, ସେମାନଙ୍କର କୌଣସି ସାଧାରଣ ଅଂଶ ନଥିବ, ତେବେ ସେ ଦୁଇଟି କୋଣକୁ ଆମେ କହିବା ସନ୍ନିହିତ କୋଣ। ବୁଝିହେଲା? କ'ଣ କହିବା? ସନ୍ନିହିତ କୋଣ। ଓକେ, ଏହି ଚିତ୍ରରେ ମୁଁ ଯଦି କହିବି ଏ ବି ସି କୋଣ ଓ ସି ବି ଡି କୋଣ, ଏ ଦୁଇଟା କୋଣ ସନ୍ନିହିତ ହେବେ କି ନାହିଁ? କୋଉ କୋଉ କୋଣ କହିଲି? ଏ ବି ସି କୋଣ ଅର୍ଥ ଏ ଟୋଟାଲଟା ଏବଂ ସି ବି ଡି ଅର୍ଥ ଏତିକ। ଏ କୋଣ ଆଉ ଏ କୋଣ, ଏ ଦୁଇଟା ସନ୍ନିହିତ ହେବେ କି ନାହିଁ? ବୁଝିହେଲା? ଦେଖିବା ଏ ଦୁଇଟା ସନ୍ନିହିତ ହେବା ପାଇଁ ସର୍ତ୍ତ କ'ଣ ନା ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ ଏବଂ ଉଭୟ କୋଣର ଅନ୍ତର୍ଦେଶ ଅଣଛେଦୀ ହୋଇଥିବେ। ଏ ତିନିଟା ସର୍ତ୍ତ ଯଦି ପାଳନ ହେଉଥିବ, ତେବେ ଏଇ ଯେଉଁ କୋଣ ଦୁଇଟା ମୁଁ ଲେଖିଲି, ଏ କୋଣ ଦ୍ୱୟ ସନ୍ନିହିତ ହେବେ। ବର୍ତ୍ତମାନ ଦେଖିବା ଏ ସର୍ତ୍ତ ପାଳନ କରୁଛନ୍ତି କି ନାହିଁ। ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ। ଏ ବି ସି କୋଣ ଏବଂ ସି ବି ଡି କୋଣ, ଏ ବି ସି କୋଣ ଓ ସି ବି ଡି କୋଣର ସାଧାରଣ ଶୀର୍ଷବିନ୍ଦୁ ବି ଅଛି। ଠିକ ଅଛି।
ଗୋଟିଏ ସର୍ତ୍ତ ଆମର ପାଳନ ହେଇଗଲା, ମିଳିଗଲା। ଆଉ କ'ଣ? ଗୋଟିଏ ସାଧାରଣ ବାହୁ ଥିବ। ଏ କୋଣ ଏ କୋଣର ମଧ୍ୟ ଗୋଟିଏ ସାଧାରଣ ବାହୁ ପାଇଲେ ବିସି। ବିସି ରଶ୍ମି ହେଉଛି ସାଧାରଣ ବାହୁ, ସାଧାରଣ ବାହୁ। ଠିକ ଅଛି। ଦ୍ୱିତୀୟ କଣ୍ଡିସନ ମଧ୍ୟ ଆମକୁ ଫୁଲଫିଲ୍ ହେଇଗଲା। ବର୍ତ୍ତମାନ ତୃତୀୟ କଣ୍ଡିସନ, ଉଭୟ କୋଣର ଅନ୍ତର୍ଦେଶ ଅଣଛେଦୀ ହୋଇଥିବେ। ଏ କୋଣର ଅନ୍ତର୍ଦେଶ ହେଉଛି ସବୁଯାକ, ପୁଣି CBD କୋଣର ଅନ୍ତର୍ଦେଶ ହେଉଛି ଏଇଗୁଡ଼ାକ। ବର୍ତ୍ତମାନ ଏ ବଡ଼ କୋଣ ଆଉ ଏ କୋଣର ଅନ୍ତର୍ଦେଶର ଅଣଛେଦୀ ଅଟନ୍ତି କି? ଦେଖନ୍ତୁ, ଏ ଅଂଶ ଟୋଟାଲ ଅଂଶ ଭିତରେ ଏ ଅଂଶଟି ରହୁଛି। That means ଏ ଅଂଶଟି ଆଉ ଏ ଟୋଟାଲ ଅଂଶ ଅଣଛେଦୀ ନୁହନ୍ତି। ସେମାନଙ୍କର କିଛି ନା କିଛି ଏ ଅଂଶଟି ସାଧାରଣ ଅଂଶ ହେଇଗଲା। ବଡ଼ କୋଣରେ ଏ ଅଂଶ ସାଧାରଣ ଅଂଶ, ଛୋଟ କୋଣର ମଧ୍ୟ ଏ ଅଂଶ। ତେଣୁ ଉଭୟ କୋଣରେ ଏଇଟା ସାଧାରଣ ଅଂଶ ହେଇଗଲା। That means ଉଭୟ କୋଣର ଅନ୍ତର୍ଦେଶ ଅଣଛେଦୀ ହୋଇଥିବେ, ଏ କଣ୍ଡିସନଟି ଫୁଲଫିଲ୍ ହେଉନାହିଁ। ଉଭୟ କୋଣର ଅନ୍ତର୍ଦେଶ ଅଣଛେଦୀ ନୁହନ୍ତି। ଉଭୟ କୋଣର ଅନ୍ତର୍ଦେଶ ଅଣଛେଦୀ ନୁହନ୍ତି। ତେଣୁ ଆମେ ଏବେ କହିପାରିବା ଯେ ABC କୋଣ ଆଉ CBD କୋଣ, ABC କୋଣ ଓ CBD କୋଣ ସନ୍ନିହିତ ନୁହନ୍ତି। ବୁଝିହେଲା? ତାହେଲେ ABC ଆଉ CBD କୋଣ ଏମାନେ ସନ୍ନିହିତ ନୁହନ୍ତି। ବୁଝିହେଲା ପାଠ? PQR PQS, ଏ ଗୋଟେ ଚିତ୍ର ଅଙ୍କନ କଲି, ଆଉ ଗୋଟେ LMNO। ଏ ଉଭୟ ଚିତ୍ରରେ ମୁଁ ଏଠି ଲେଖିବି ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ କିଏ? ଏ ଚିତ୍ରର ମଧ୍ୟ ଶୀର୍ଷ ବିନ୍ଦୁ କିଏ? ଏ ଚିତ୍ରରେ ସାଧାରଣ ବାହୁ କିଏ? ଏ ଚିତ୍ରରେ ମଧ୍ୟ ସାଧାରଣ ବାହୁ କିଏ? ଠିକ ଅଛି। ଆଚ୍ଛା, କୋଣଦ୍ୱୟର ଅନ୍ତର୍ଦେଶ ଅଣଛେଦୀ ଅଟନ୍ତି କି? ଏଠି ମଧ୍ୟ ଦେଖିବା କୋଣ ଦ୍ୱୟର ଅନ୍ତର୍ଦେଶ ଅଣଛେଦୀ ଅଟନ୍ତି କି? ତିନିଟା ଜିନିଷ ଦେଖିବା ଆମେ। ଏଇ କୋଣକୁ ନେବା, ଏଇ କୋଣକୁ ନେବା। ଠିକ ଅଛି। ତ ଏ ଚିତ୍ରରେ ଶୀର୍ଷ ବିନ୍ଦୁ କିଏ ହେଲା? କ୍ୟୁ ବିନ୍ଦୁ। ସେମିତି ଏ କୋଣ ଏ କୋଣ ନେବା, ଏହାର ଶୀର୍ଷ ବିନ୍ଦୁ କିଏ ନା ଏମ୍ ବିନ୍ଦୁ। ଠିକ ଅଛି। ବର୍ତ୍ତମାନ ଏଇ ଯୋଉ ଦୁଇଟା କୋଣ ରହିଲା, ଏହାର ସାଧାରଣ ବାହୁ କିଏ ନା QP, QP ରଶ୍ମି। ସେଇଭଳି ୟାର ସାଧାରଣ ବାହୁ କିଏ ହେଲା? MO ରଶ୍ମି, MO ରଶ୍ମି। ଏ ଦୁଇଟି କୋଣର ଯୋଉ ଅନ୍ତର୍ଦେଶ ଅଣଛେଦୀ ଅଟନ୍ତି କି? ଏଠି ଅଣଛେଦୀ ଅଟନ୍ତି, ଏଠି ମଧ୍ୟ ଅଣଛେଦୀ ଅଟନ୍ତି। ଯଦି ଅଣଛେଦୀ ହେଲେ ବର୍ତ୍ତମାନ ଆମେ କହିପାରିବା ଏ ଦୁଇଟି କୋଣ ହେଉଛନ୍ତି ସନ୍ନିହିତ କୋଣ, ଏ ଦୁଇଟା କୋଣ ହେଉଛନ୍ତି ସନ୍ନିହିତ କୋଣ। ତାହେଲେ କୋଉ କୋଉ କୋଣ ସନ୍ନିହିତ ହେଲା ନା PQR କୋଣ ଓ PQS କୋଣ ସନ୍ନିହିତ ଅଟନ୍ତି। ବୁଝିଗଲା? ସେଇଭଳି ଏଠି କ'ଣ ହେଲା ନା LMO କୋଣ, LMO କୋଣ ଓ OMN କୋଣ ସନ୍ନିହିତ ଅଟନ୍ତି, ସନ୍ନିହିତ ଅଟନ୍ତି।
ଏଥର ପିଲାମାନେ, ସନ୍ନିହିତ କୋଣ ଉପରେ ଯେଉଁ ତମର ଡାଉଟ୍ସ ଥିଲା ସେ କ୍ଲିଅର ହେଇଗଲା। ଦୁଇଟା କୋଣ ଥିବ, ଗୋଟିଏ ତାଙ୍କର ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ, କୋଣ ଦ୍ୱୟର ଅନ୍ତର୍ଦେଶ ଅଣଛେଦୀ ହୋଇଥିବେ, ଅର୍ଥାତ୍ ସେମାନଙ୍କର କୌଣସି ସାଧାରଣ ଅଂଶ ନଥିବ, ତେବେ ସେଇ କୋଣ ଦ୍ୱୟକୁ କୁହାଯିବ ସନ୍ନିହିତ କୋଣ। ଓକେ, ବୁଝିଗଲା ତାହେଲେ। ତାପରେ ପଢିବା ସନ୍ନିହିତ ଅନୁପୁରକ କୋଣ। ସନ୍ନିହିତ ଅନୁପୁରକ କୋଣ, ଠିକ ଅଛି। ଆଚ୍ଛା ପିଲାମାନେ, ଆମେ ଏହା ପୂର୍ବରୁ ଜାଣିଥିଲେ ଅନୁପୁରକ କୋଣ ବିଷୟରେ। ଅନୁପୁରକ କୋଣ କାହାକୁ କୁହାଯାଏ ନା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ସହିତ ସମାନ, ଗୋଟିକୁ ଅନ୍ୟଟିର ଅନୁପୁରକ କୋଣ କୁହାଯାଏ। ଯଦି ମନେକର ଗୋଟିଏ କୋଣର ପରିମାଣ ହେଲା 30 ଡିଗ୍ରୀ, ଅନ୍ୟଟି ହେବ 60 ଡିଗ୍ରୀ, କାରଣ 30 ପ୍ଲସ୍ 60 ହେଉଛି 90 ଡିଗ୍ରୀ। ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିକୁ ଅନ୍ୟଟିର ଅନୁପୁରକ କୋଣ କୁହାଯାଏ। ତାହେଲେ ଗୋଟିର ଅନୁପୁରକ 30ର ଅନୁପୁରକ କୋଣ କେତେ ନା 60 ଡିଗ୍ରୀ, ସେମିତି 60ର ଅନୁପୁରକ କୋଣ କିଏ ନା 30 ଡିଗ୍ରୀ। ଏକଥା ଆମେ ଆଗରୁ ଜାଣିଥିଲେ। ତ ସନ୍ନିହିତ ଅନୁପୁରକ କୋଣ କ'ଣ ନା ଏମିତି କୋଣ ହେଇଥିବ ଯେ ସେ କୋଣ ଦ୍ୱୟ ସନ୍ନିହିତ ହେଇଥିବେ ଏବଂ କୋଣମାନଙ୍କର ପରିମାଣର ସମଷ୍ଟି 90 ଡିଗ୍ରୀ ହେଇଥିବ। ଯଦି ଏଇଠି ମୁଁ ଚିତ୍ରରେ ଏମିତି ଲେଖିଦେବି, ତାହେଲେ ଏଥର କ୍ଲିଅର ବୁଝି ହେଇପାରିବ। ଇଏ କୋଣ ଦ୍ୱୟ ବର୍ତ୍ତମାନ ଦେଖିବା ଇଏ ସନ୍ନିହିତ ଅଟନ୍ତି କି ନୁହନ୍ତି। ସନ୍ନିହିତ ହେବା ପାଇଁ ମୁଁ ନାଁ ଦେଇଦେଲି ABCD। ସନ୍ନିହିତ ହେବା ପାଇଁ ସର୍ତ୍ତ ହେଉଛି ଦୁଇଟା କୋଣ ହେଇଥିବ, ଦୁଇଟା କୋଣର ଗୋଟିଏ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ ଏବଂ ସେ କୋଣ ଦ୍ୱୟର ଅନ୍ତର୍ଦେଶ ଅଣଛେଦୀ ହୋଇଥିବେ, ଅର୍ଥ ସେ କୋଣ ଦ୍ୱୟର କୌଣସି ସାଧାରଣ ଅଂଶ ନଥିବ। ତ ଏଠି ବର୍ତ୍ତମାନ ଦେଖିବା ଏ ଦୁଇଟା କୋଣ ଅଛି, ଏ ଗୋଟେ କୋଣ, ଏ ଗୋଟେ କୋଣ। ଏ କୋଣର ଶୀର୍ଷବିନ୍ଦୁ କିଏ ନା ବି ବିନ୍ଦୁ। ଗୋଟେ ସର୍ତ୍ତ ପୂରଣ ହେଇଗଲା। ଏମାନଙ୍କର ସାଧାରଣ ଶୀର୍ଷ ବା ଗୋଟେ ସାଧାରଣ ବାହୁ ଥିବ, ଗୋଟେ ସାଧାରଣ ବାହୁ ହେଲା BP ହେଉଛି ସାଧାରଣ ଶୀର୍ଷବିନ୍ଦୁ କିଏ, ଆଉ ଥରେ ଲେଖିଦେଉଛି ଏଠି, ଶୀର୍ଷବିନ୍ଦୁ ହେଉଛି ବି। ଉଭୟଙ୍କର ସାଧାରଣ ବାହୁ କିଏ? ସାଧାରଣ ବାହୁ ହେଉଛି BP ରଶ୍ମି, ଠିକ ଅଛି। ଆଉ କୋଣ ଦ୍ୱୟର ଅନ୍ତର୍ଦେଶ ଅଣଛେଦୀ ଅଟନ୍ତି ନା ନାହିଁ, ସେମାନଙ୍କ ଭିତରେ କୌଣସି ସାଧାରଣ ଅଂଶ ଅଛି? ଆମେ ଦେଖୁଛେ କୋଣ ଦ୍ୱୟର ଅନ୍ତର୍ଦେଶ ଅଣଛେଦୀ ଅଟନ୍ତି। କୋଣ ଦ୍ୱୟର ଅନ୍ତର୍ଦେଶ ଅଣଛେଦୀ ଅଟନ୍ତି। ତାହେଲେ ଆମେ ବର୍ତ୍ତମାନ କହିପାରିବା ABD କୋଣ ଓ CBD କୋଣ ହେଉଛନ୍ତି ସନ୍ନିହିତ କୋଣ। ସନ୍ନିହିତ କୋଣ ବର୍ତ୍ତମାନ ସନ୍ନିହିତ ହେଇଗଲା, ଆମକୁ ଅନୁପୂରକ ଦେଖେଇବାକୁ ପଡ଼ିବ। ସନ୍ନିହିତ କେମିତି ବି ହେଇପାରେ, ଏମିତି ବି ସନ୍ନିହିତ ହେଇପାରେ। ଏଠି ବି ବି କୋଣ, ଏଠି ବି ଯଦି ଆମେ କୋଣ ଅଙ୍କନ କରିବା ତାହେଲେ ଗୋଟେ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଏବଂ କୋଣ ମଧ୍ୟ ଅନ୍ତର୍ଦେଶ ଅଣଛେଦୀ, ଏ ବି ସନ୍ନିହିତ। କିନ୍ତୁ ଏ ତ୍ରିଭୁଜ, ଏ ସରି, ଏ ଚିତ୍ର ଏବଂ ଏ ଚିତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ନା ଏ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେଉଛି। ଏଠି ଦୁଇଟି କୋଣର ସମଷ୍ଟି ହେଉଛି 90 ଡିଗ୍ରୀ। ତେଣୁ ଏ ଦୁଇଟା କୋଣକୁ କୁହାଯିବ ଏ ପରସ୍ପର ହେଉଛନ୍ତି ଅନୁପୂରକ କୋଣ। ଯେହେତୁ ଦୁଇଟା ସନ୍ନିହିତ କୋଣ, ତେଣୁ ଏମାନଙ୍କୁ କୁହାଯିବ ସନ୍ନିହିତ ଅନୁପୂରକ କୋଣ। ତାହେଲେ କ'ଣ ଲେଖିପାରିବା? ସନ୍ନିହିତ ଅନୁପୂରକ କୋଣ କ'ଣ? ସନ୍ନିହିତ ଅନୁପୂରକ କୋଣ କ'ଣ ନା ଯେଉଁ ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ସହ ସମାନ, ସେହି କୋଣ ଦ୍ୱୟକୁ ସନ୍ନିହିତ ଅନୁପୂରକ କୋଣ କୁହାଯାଏ।
ଯେଉଁ ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ସେହି କୋଣ ଦ୍ୱୟକୁ ସନ୍ନିହିତ କୋଣ, ସନ୍ନିହିତ ଅନୁପୁରକ କୋଣ କୁହାଯାଏ। ବୁଝିହେଲା? ଠିକ ଅଛି, ଆଗକୁ ଯିବା। ତାପରେ ପଢିବା ସନ୍ନିହିତ ପରିପୁରକ କୋଣ। ସନ୍ନିହିତ ପରିପୁରକ କୋଣ ବୁଝିବା। ପ୍ରଥମ ବୁଝିବା ପରିପୁରକ କୋଣ କ'ଣ। ଆଗରୁ ଆମେ ଜାଣିଥିଲେ, ଯେଉଁ ଦୁଇଟା କୋଣର ପରିମାଣର ସମଷ୍ଟି ମିଶି 180 ଡିଗ୍ରୀ, ସେଠି ଏ ଦୁଇଟା କୋଣ ପରସ୍ପର ହେଉଛନ୍ତି ପରିପୁରକ କୋଣ। ଅର୍ଥ 120 ଡିଗ୍ରୀର ପରିପୁରକ କୋଣ 60 ଡିଗ୍ରୀ, ସେମିତି 60 ଡିଗ୍ରୀର ପରିପୁରକ କୋଣ ହେଉଛି 120 ଡିଗ୍ରୀ। ଯେହେତୁ ଦୁଇଟା କୋଣ ମିଶିଲେ ହେଉଛନ୍ତି 180 ଡିଗ୍ରୀ। ଠିକ ଅଛି, ଆମେ ଗୋଟେ ଚିତ୍ର ଅଙ୍କନ କରିବା। ଏହା ନାଁ ମନେକର ଦେଲି ABCD। ଦୁଇଟା କୋଣ ଅଙ୍କନ କରିଛି ଏବଂ ଏ କୋଣର ପରିମାଣ 120 ଡିଗ୍ରୀ, ଏ କୋଣର ପରିମାଣ ହେଲା 60 ଡିଗ୍ରୀ। ବର୍ତ୍ତମାନ ଦୁଇଟା କୋଣର ପରିମାଣ ମିଶିଲେ କେତେ ହେଲା? 120 ପ୍ଲସ୍ 60 ସମାନ 180 ଡିଗ୍ରୀ। ଗୋଟାଏ ସର୍ତ୍ତ ପୂରଣ ହେଲା ଯେ ଏମାନେ ହେଉଛନ୍ତି ପରିପୁରକ। ତାପରେ ଆମକୁ ଶିଖିବାକୁ ପଡ଼ିବ ସନ୍ନିହିତ ପରିପୁରକ। ତ ସନ୍ନିହିତ ତାକୁ ଜାଣିବାକୁ ପଡ଼ିବ। ସନ୍ନିହିତ କେତେବେଳେ ହେବ ନା ଦୁଇଟା କୋଣର ଗୋଟେ ଶୀର୍ଷ ବିନ୍ଦୁ ଥିବ, ଶୀର୍ଷ ବିନ୍ଦୁ ହେଉଛି ବି ଗୋଟାଏ ଅଛି। ଆଉ କ'ଣ ନା ଗୋଟିଏ ସାଧାରଣ ବାହୁ ଥିବ, ଗୋଟିଏ ସାଧାରଣ ବାହୁ କିଏ ନା BD, BD ସାଧାରଣ ବାହୁ। ଆଉ କ'ଣ ନା କୋଣ ଦ୍ୱାର ଅନ୍ତର୍ଦେଶ ଅଣଛେଦୀ ହେଇଥିବେ। ଏ ଯୋଉ ABD କୋଣ, ABD କୋଣ ଓ CBD କୋଣର ଅନ୍ତର୍ଦେଶ ଅଣଛେଦୀ ଅଟନ୍ତି। ବର୍ତ୍ତମାନ ତିନୋଟି ସର୍ତ୍ତ ପୂରଣ ହେଇଗଲା। ଏ ତିନୋଟି ସର୍ତ୍ତ ପୂରଣ ହେବାରୁ ଆମେ ଶିଖିଲେ ABD କୋଣ ଓ CBD କୋଣ ହେଉଛନ୍ତି ସନ୍ନିହିତ କୋଣ। ଠିକ ଅଛି, ଆମେ ଏଠୁ ପାଇଲେ ଦୁଇଟା କୋଣ ସନ୍ନିହିତ କୋଣ, ଏଠି ଦୁଇଟା ପାଇଲେ ଆମେ ସେ ଦୁଇଟା କୋଣ ମିଶିଲେ 180, ଏମାନେ ହେଉଛନ୍ତି ପରିପୁରକ କୋଣ। ତ ଏଇ କୋଣ ଦୁଇଟାକୁ କୁହାଯାଏ ସନ୍ନିହିତ ପରିପୁରକ କୋଣ। କୋଉ କ୍ଷେତ୍ରରେ କୁହାଯିବ ନା ସନ୍ନିହିତ ପରିପୁରକ କୋଣ। ଯେଉଁ ସନ୍ନିହିତ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ସହ ସମାନ, ସେହି କୋଣ ଦ୍ୱୟକୁ ସନ୍ନିହିତ ପରିପୁରକ କୋଣ କୁହାଯାଏ। କୋଣ ଦୁଇଟା ସନ୍ନିହିତ ହେଇଥିବ, କୋଣ ଦୁଇଟା ପରିପୂରକ ହେଇଥିବ, ମିଶିଲେ 180 ଡିଗ୍ରୀ ହେଉଥିବ। କେବଳ 120 60 ନୁହେଁ, ଅଲଗା ବି ହେଇପାରେ। ଏଠି 110, ଏଠି 70 ହେଇପାରେ, ଏଠି 90 ଆଉ 90 ବି ହେଇପାରେ, ଏଠି 80 ଆଉ 100 ବି ହେଇପାରେ। ତେଣୁ ଦୁଇଟା କୋଣ ମିଶିଲେ ହେଉଥିବ 180 ଏବଂ ସେ ଦୁଇଟା କୋଣ ସନ୍ନିହିତ ହେଇଥିବେ, ତେବେ ଯାଇ ତାକୁ କୁହାଯିବ ସନ୍ନିହିତ ପରିପୂରକ କୋଣ। ଅର୍ଥାତ୍ ଯେଉଁ ସନ୍ନିହିତ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ସହ ସମାନ, ସେହି କୋଣ ଦ୍ୱୟକୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ବୁଝିହେଲା? ଠିକ ଅଛି। ତୁମ ପାଇଁ କାମ, ଏଇ ଯୋଉ ଚିତ୍ର ମୁଁ ଦେଇଛି, ଏଇ ଚିତ୍ରରେ କାମ ହେଲା AC ରଶ୍ମି ସାଧାରଣ ବାହୁ ଥିବା ସନ୍ନିହିତ କୋଣମାନଙ୍କ ନାମ ଲେଖ। ସେଇଭଳି AD ରଶ୍ମି ସାଧାରଣ ବାହୁ ଥିବା ସନ୍ନିହିତ କୋଣମାନଙ୍କ ନାମ ଲେଖ। ଠିକ ଅଛି। A B C D E F, ଏଟା ହେଉଛି ଓ। ଏଇ ଚିତ୍ରରେ ପ୍ରଥମ ପ୍ରଶ୍ନ, କେତୋଟି ସନ୍ନିହିତ କୋଣ ହୋଇପାରିବ ତାଲିକା କର। ଆଉ କ'ଣ? ସନ୍ନିହିତ ଅନୁପୁରକ କୋଣମାନଙ୍କର ନାମ ତାଲିକା କର। ଆଉ କ'ଣ? ସନ୍ନିହିତ ପରିପୁରକ କୋଣମାନଙ୍କର ନାମ ତାଲିକା କର। ଆ ଭିତରୁ ସନ୍ନିହିତ କିଏ କିଏ କୋଣ ଯୋଡ଼ିମାନଙ୍କ ନାମ ଲେଖିବ। ସନ୍ନିହିତ କୋଣ, ସନ୍ନିହିତ ଅନୁପୁରକ କୋଣ ଯୋଡ଼ି ମାନଙ୍କ ନାମ ଲେଖ। ଏଠି ମଧ୍ୟ କୋଣ ଯୋଡ଼ି ମାନଙ୍କର ନାମ ତାଲିକା କର। Okay, question number 6, page number 19। ଚିତ୍ର ଦିଆଯାଇଛି ଏଇଆ ଦେଖାହେଇଛି। ABP କୋଣର ପରିମାଣ 22 ଡିଗ୍ରୀ, ABP ହେଲା 22 ଡିଗ୍ରୀ ଏବଂ PBC 38 degree. PBC ଏଇଟା ହେଲା 38 ଡିଗ୍ରୀ। ଆମକୁ ପଚରାଗଲା ABC କୋଣର ପରିମାଣ କେତେ? ABC କୋଣ ହେଉଛି ବଡ଼ କୋଣ। ABC କୋଣର ପରିମାଣ କେତେ? ABC କୋଣ ହେଉଛି ABP କୋଣର ପରିମାଣ ଯୁକ୍ତ PBC କୋଣର ପରିମାଣ। ଏ ଦୁଇଟା କୋଣ ମିଶିଲେ ABP ABC କୋଣ ହେବ। ତେଣୁ ଦୁଇଟା କୋଣ ମିଶେଇଦେବା। ଏହାର କୋଣର ମୂଲ୍ୟ ହେଲା 22 ଡିଗ୍ରୀ, ଏ କୋଣର ମୂଲ୍ୟ ହେଲା 38 ଡିଗ୍ରୀ। ତ ବର୍ତ୍ତମାନ 60 ଡିଗ୍ରୀ। ABC କୋଣର ପରିମାଣ ହେଇଗଲା 60 ଡିଗ୍ରୀ। ବୁଝିହେଲା? ଆଗକୁ ସେକେଣ୍ଡ କ୍ୱେଶ୍ଚେନ୍, ସେମ୍ ଚିତ୍ର। ABC କୋଣର ପରିମାଣ 58 ଡିଗ୍ରୀ, BP ରଶ୍ମି ABC କୋଣର ସମଦ୍ୱିଖଣ୍ଡକ ହେଲେ PBC କୋଣର ପରିମାଣ କେତେ? ଆମେ ଗୋଟେ ସେଇଭଳିଆ ଚିତ୍ର ଅଙ୍କନ କରିଦେବା। ସେମ୍ ନାଁ ଦେଇଦେବା A B C ଆଉ P। Total କୋଣ ଦେଲା 58 ଡିଗ୍ରୀ। ABC କୋଣ ହେଉଛି 58 ଡିଗ୍ରୀ। BP ରଶ୍ମି ABC ର ସମଦ୍ୱିଖଣ୍ଡକ, BP ABC ର ABC କୋଣର ସମଦ୍ୱିଖଣ୍ଡକ। ଆମକୁ PBC କୋଣର ପରିମାଣ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆମେ PBC ବାହାର କରିବା। PBC ଏଇ କୋଣଟା ବାହାର କରିବା। ଠିକ ଅଛି, ଲିଭେଇଦେବା। ବର୍ତ୍ତମାନ ଇଏ ଆମର ହେଇଗଲା ଦତ୍ତ। PB ରଶ୍ମି BP ରଶ୍ମି ABC ର ସମଦ୍ୱିଖଣ୍ଡକ। ଯଦି BP ରଶ୍ମି ABC ର ସମଦ୍ୱିଖଣ୍ଡକ ହୁଏ, ତାହେଲେ କ'ଣ ହବ ନା ABP କୋଣର ପରିମାଣ is equal to PBC କୋଣର ପରିମାଣ ହବ। ଏ ଦୁଇଟା କୋଣ ଦୁଇଟା ସମାନ ହବ। ବୁଝିହେଲା? ଯଦି ସମାନ ହେଲା, ଟୋଟାଲ କୋଣ କେତେ? ABC କୋଣ କେତେ? 58 ଡିଗ୍ରୀ। ଏ ଦୁଇଟା ମିଶିଲେ 58 ଡିଗ୍ରୀ। ତାହେଲେ ଗୋଟି କେତେ ନା ଇଏ ହେଉଛି ହାଫ ଅଫ ABC, ABC ର ଅଧା, ABC କୋଣର ପରିମାଣ ଅଧା। That means half of 58 degree, that is 29 degree.
ବୁଝିହେଲା? ବୁଝିହେଲା? Okay. Question number 6, page number 19, second I. Okay. ଆମକୁ ଦିଆଗଲା ଏ ଓ ଏ ଚିତ୍ରରେ ଏ ଓ ବି କୋଣ 117 ଡିଗ୍ରୀ। ଏଟା ହେଉଛି ଏ ଓ ବି, ଟୋଟାଲଟା ହେଉଛି 117 ଡିଗ୍ରୀ। ଆଉ କ'ଣ? ଏ ଓ ପି କୋଣ, ଏଇ କୋଣଟା is equal to POQ, ଏ କୋଣ is equal to QOB, ଏ କୋଣ। ଏ ତିନିଟା ଏକ କୋଣ ସମାନ। ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ପି ଓ କ୍ୟୁ କୋଣର ପରିମାଣ, ଏ ଓ କ୍ୟୁ ଏବଂ POB କୋଣର ପରିମାଣ ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ ଏଇଠୁ ଏ ହେଲା ଦତ୍ତ ଆମର, ଠିକ ଅଛି। ତାହେଲେ ଟୋଟାଲ କୋଣ ହେଲା 117 ଡିଗ୍ରୀ। ଏ ତିନିଟା କୋଣ ସମାନ, କିନ୍ତୁ ଏ ଓ, ଆଚ୍ଛା ଆଉ ଥରେ ଲେଖିବା, ଏ ଓ ବି କୋଣର ପରିମାଣ ହେଉଛି 117 ଡିଗ୍ରୀ। ଏ ଓ ବି କୋଣ ଜାଗାରେ ମୁଁ କ'ଣ ଲେଖିପାରିବି ନା ଏ ତିନିଟା କୋଣକୁ ଲେଖିପାରିବି। ଏ ଓ ପି କୋଣର ପରିମାଣ ପ୍ଲସ୍ ପି ଓ କ୍ୟୁ କୋଣର ପରିମାଣ ପ୍ଲସ୍ କ୍ୟୁ ଓ ବି କୋଣର ପରିମାଣ ମିଶିଲେ 117। ଇଏ ଯାହା, ଏଇଟା ଯାହା, ତିନିଟା ମିଶିଲେ ସେଇଆ। ବର୍ତ୍ତମାନ ଆମେ ଆଗରୁ ଦତ୍ତରେ ଦେଖିଛେ ତିନିଟା ଏକ କୋଣ ସମାନ, ତାହେଲେ ତିନୋଟି କୋଣ ଜାଗାରେ ଆମେ ଗୋଟେ ନାଁ ଲେଖିଦେବା। ଏ ଓ ପି କୋଣର ପରିମାଣ ପ୍ଲସ୍ ଏ ଓ ପି କୋଣର ପରିମାଣ ପ୍ଲସ୍ ଏ ଓ ପି କୋଣର ପରିମାଣ is equal to 117। କାହିଁକି ନା ତିନିଟା ଏକ କୋଣ ସମାନ ଦତ୍ତ ଦିଆଯାଇଛି। ବୁଝିହେଲା? ବର୍ତ୍ତମାନ କେତେ ହେଇଗଲା ନା 3 ଇଣ୍ଟୁ ଏ ଓ ପି କୋଣର ପରିମାଣ ହେଇଗଲା is equal to 117 degree. This implies AOP କୋଣର ପରିମାଣ କେତେ ନା 117ରେ ଆମେ 3 ହରିଦେବା, କେତେ ହେଲା? 3 3 9 ବଡ଼ 3 27, 3 3 3 9 ବଡ଼ 27, 3 3 9 27, 39 ଡିଗ୍ରୀ। ଏ ଓ ପି ପାଇଲେ 39, ଏ ଓ ପି ହେଉଛି 39, ପି ଓ କ୍ୟୁ ମଧ୍ୟ 39, ଆଉ ବି ଓ କ୍ୟୁ ମଧ୍ୟ 39। ଏଠି ଆମେ ଲେଖିପାରିବା ଯେହେତୁ AOP 30 means AOP କୋଣର ପରିମାଣ ସମାନ ପି ଓ କ୍ୟୁ କୋଣର ପରିମାଣ ସମାନ କ୍ୟୁ ଓ ବି କୋଣର ପରିମାଣ ସମାନ 39 ଡିଗ୍ରୀ। ଗୋଟେ ପାର୍ଟ କାମ ସରିଲା। ବର୍ତ୍ତମାନ ପି ଓ କ୍ୟୁ ବାହାରିଗଲା। ଆଉ କି ଏ ଓ କ୍ୟୁ, ଏ ଓ କ୍ୟୁ ଏଇଟା ବାହାର କରିବ। ଏ ଓ କ୍ୟୁ କୋଣର ପରିମାଣ କେତେ? ଏ ଓ କ୍ୟୁ ହେଉଛି AOP plus POQ। AOP କୋଣର ପରିମାଣ ପ୍ଲସ୍ POQ କୋଣର ପରିମାଣ ମିଶେଇଲେ କେତେ ହେଲା? ମୂଲ୍ୟ ବସେଇଦେବା। ଏହାର ମୂଲ୍ୟ ହେଲା 39, ତାର ମଧ୍ୟ ମୂଲ୍ୟ 39, ଯିଏକି 9 9 18, 8 1, 3 3 6 1 7, 78 ଡିଗ୍ରୀ। ବର୍ତ୍ତମାନ ଏ ଓ କ୍ୟୁ ପାଇଗଲେ ଆମେ 78 ଡିଗ୍ରୀ। ତାପରେ କ'ଣ କହିଛି? ପି ଓ ବି, ପି ଓ ବି କୋଣର ପରିମାଣ। ପି ଓ ବି, ପି ଓ ବି ଅର୍ଥ ପି ଓ ବି କୋଣର ପରିମାଣ କେତେ ନା ପି ଓ କ୍ୟୁ କୋଣର ପରିମାଣ, ପି ଓ କ୍ୟୁ କୋଣର ପରିମାଣ ପ୍ଲସ୍ କ୍ୟୁ ଓ ବି କୋଣର ପରିମାଣ। ପି ଓ କ୍ୟୁ ହେଉଛି 39 ଡିଗ୍ରୀ, କ୍ୟୁ ଓ ବି ମଧ୍ୟ 39 ଡିଗ୍ରୀ, ଦୁଇଟା ମିଶିଲେ ହେଲା 78 ଡିଗ୍ରୀ। ଏତିକି ହେଉଛି ଉତ୍ତର। ଠିକ ଅଛି ପିଲାମାନେ, ଆଶା କରୁଛି ଆଜିର ଶିକ୍ଷଣ କାର୍ଯ୍ୟକ୍ରମ ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।